ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ମୋର ଆଜିର ଆଉ ଏକ ସୁନ୍ଦର ଭିଡ଼ିଓକୁ welcome କରୁଛି। ସାଙ୍ଗମାନେ, ଟାଇମ୍ ଆସିକି ବାଜିଗଲାଣି 9ଟା, କିନ୍ତୁ ମୁଁ ଏବେ ଚାହା ବସେଇଛି। କ'ଣ କହିବା ଆଉ କ'ଣ କରିବା, ଆଉ ତ କେହି ନାହାନ୍ତି ଟିକେ ବସେଇକି ଦେଇଦେବା ପାଇଁକି। ନିଜେ ଗାଧେଇକି ଆସିଲେ ତ ପୁଣି ବସେଇବା, ନ ଗାଧେଇଲା ଆଙ୍କେ ଆମେ କିଛି ବି କାମ କରୁନା। ସେଥିପାଇଁ ଗାଧେଇ ପାଧେଇକି ଆସିଲେ ଯାହା କାମ କରିବୁ। ତ ମୁଁ ତ ଏବେ ଟିକେ ଲେଟ୍ ଲାଇଟ୍ରେ ଗାଧଉଛି, ହେଇଗଲାଣି ଶୀତ ଦିନ ତକ। ସେଥିପାଇଁକା ଗାଧେଇ ପାଧେଇକି ଆସିକି ହାଲକାକି ମେକଅପ୍ ହେଇକି ଏବେ ଚୁଲି ପାଖରେ ବସିକି ଏବେ ମୁଁ ଚାହା ବନାଉଛି। ତ ଭାବିଲି ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ମୋ ଗାଲୁ ବି ଏପଟେ ଖେଳୁଛି, ଆଉ ସେ କ'ଣ ଖେଳୁଛି ଆପଣମାନେ ଦେଖି ନିଅନ୍ତୁ ନିଜେ। ତ ମୋ ଗାଲୁ ଏଇଠି କ'ଣ ଖେଳୁଛି ଲୋ ବାବା? ଧନଲୋ, ହେଇ, ହାଇ ହାଇ। ପାଟିରେ ଲିପଷ୍ଟିକ୍ ଲଗେଇ ଦେଇଛି, ଚାରିଆଡ଼େ ହେଇଯାଇଛି ତାର ଗାଲ ଗୁଲି ହେଇଯାଇଛି ଲୋ ଲିପଷ୍ଟିକ୍। ହାଇ କହିଦେଲେ ଲୋ ବାବା, ହାଇ କହିଦେ, ହାଇ କହିଦେ। ସେ ତାର କିଛି ମାନେ ରିଆକ୍ସନ୍ କିଛି ଦେଉନି, ଆନ୍ସର୍ ବି କିଛି। କ'ଣ କହୁଥିଲ ଦେଖିବା, ଏଇଟା କ'ଣ ଦେଖିଲେ ଧନ? ଦେଖିବା, ଦେଖନ୍ତୁ, ଇଏ ଆମର ମା ଲକ୍ଷ୍ମୀ, ଝୋଟି ପକାଇବା, ମୁରୁଜ ପକାଇବାକୁ ମା ଲକ୍ଷ୍ମୀ ଏଇଠି। ମା ଲକ୍ଷ୍ମୀ ଏଇଠି, ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ଏଇଥିରେ ଅଛନ୍ତି। ଆଉ ଏଇଟା ନର୍ମାଲି ଗୋଟେ ଫୁଲଟେ, ତା ମଝିରେ ଗୋଟେ ଫୁଲ ଆଉ ତା ମଝିରେ ଅଛି ପାଦ। ତ ମୋ ପୁଅ ଏଠି ତାର ସେଗୁଡ଼ା ଖେଳୁଛି। ଆଉ ମୁଁ ଏପଟେ କ'ଣ ବନେଇଛି? ଚାହା ବନେଇଛି। ଆଉ ବାହାରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ଜୋରସୋରେ ଖରା ମଧ୍ୟ ଆସିଛି। ଆଉ ଆମେ ଏଇ ଯେଉଁ ଚାହା ବନେଇବା। ହଁ, ଦେଖିଲି ପା। ହଁ, ଆହୁରି ଗୋଟେ ମୁଁ ଦେଖେଇନି ବୋଲି ମୋ ପୁଅ ମୋତେ ଏଇଟା ଦେଉଛି। କେଉଁଟା ଲୋ? ଏଇଟା ହେଉଛି ରାଧାକୃଷ୍ଣ, ଇଏ ହେଉଛନ୍ତି ରାଧାକୃଷ୍ଣ। ତ ମୋ ପୁଅ ସେଥିପାଇଁକା ଦେଖେଇ ଦେଉଛି। ଆଉ ଆମର ନିଆଁ ଧୁଆ ବି କିଛି। ଆଉ ମାନେ ଚାହା ବସେଇବାର ହେଇଗଲାଣି 10-15 ମିନିଟ୍, କିନ୍ତୁ ଚାହା ମୋ ଜମା ଫୁଟୁନି। ଚାହାଟାକୁ ବସେଇ ଦେଇକି ଯାଇଥିଲି ମାନେ ଟିକେ ସଜବାଜ ହେବା ପାଇଁକା। ଆଇଲା ଭିତରେ ନିଆଁ ସବୁ ଲିଭିକି ପଡ଼ିଯାଇଛି, ଧୂଆଁ ହେଉଛି। ହଉ ଚାଲ। ଗୋଡ଼ ଏବେ ଟିକେ ଟିକେ ଠିକ୍ ହେଇକି ଆସିଲାଣି ମୋର ଗୋଡ଼ଟି, ଆଉ ଆଶା କରୁଛି ଜଲ୍ଦି ଭଲ ହେଇଯିବ। ଆଉ ଭଲ ହୋଇଯିବ। ଆମେ ଚାହା ପିଇଦେବା, ଗରମ ଗରମ ଚାହା ପିଇଦେବା। ଆଉ ଚାହା ପିଇ ଦେଇକି ଭାତ ବସେଇବା। ପଖାଳ ତ ବହୁତ ସାରା ବଞ୍ଚିଛି। ଆଜି ଶୁଖୁଆ ବିନା ସୁଖ ଅଧା। ତ ଶୁଖୁଆ ନହେଲେ ଭାତଟି ଯିବନି। ତାପରେ ବି ଆଜି ହେଉଛି ବୁଧବାର, ତ ମୁଁ ଆଜି ଶୁଖୁଆ ଭଜା ବନେଇବି, ପଖାଳ ଭାତ ସହିତ ଶୁଖୁଆ ଭଜା। କାଲି ବହୁତ ସାରା ଭାତ ବନେଇ ଦେଇଥିଲି, ମୁଁ କହିଲି ସମସ୍ତେ ଖାଇବେ ବୋଲି, ଦେଖିଲେ କେହି ଖାଇଲେନି, ଭାତ ସବୁ ବଞ୍ଚିଛି। ହଲ, ହଁ, ଜଗନ୍ନାଥ ଦେଖେଇଛି, ଦେଖେଇଛି। ବହୁତ ସାରା ଭାତ ବଞ୍ଚିଛି। ତ ସେଇ ଭାତକୁ କ'ଣ କରିବି ନା ଶୁଖୁଆ ଭାଜି ଦେଇକି ଆଜି ଉଡ଼େଇଦେବା ସେ ଭାତ ତକ। କାହିଁ ନଷ୍ଟ ହେବ ଭାତ। ତ ମୋ ଚାହା ଫୁଟିଗଲା। ଓ ହଁ, ଏମିତି ଚାହାଟାକୁ ଟିକେ ହଲେଇ ଦେଲେ ନା, ସେ ଯେଉଁ ଉପରେ ଯେଉଁ ଉତୁରୁ ଥାଏ ନା, ସେ ଚାହା ପତ୍ର ଉପରକୁ ପଳେଇ ଆସେ, ସେଟା ଚାରିଆଡ଼େ ଖେଳିଯିବ, ଭଲସେ ଫୁଟେଇଦେବା। ଆମର ଗାଁ ଷ୍ଟାଇଲ୍ ଚାହା ପିଆ ପୁରା ଜମିବ, କାହିଁକିନା ଚାହା ଟିକେ ହେଇଥିବ, ତା ସାଙ୍ଗରେ ମୁଢ଼ି ଯୋଡ଼େ ପଡ଼ିଥିବ, ବିସ୍କୁଟ୍ ପଡ଼ିଥିବ, ସେଉ ପଡ଼ିଥିବ, ପୁରା ସାଇଁ ସାଇଁ ଉଠିବ। ଆମର ଗାଁରେ ଚାହା ପିଆନ୍ତି ସମସ୍ତେ ଏମିତି, ଚାହା ସହିତ ଏସବୁ ପଡ଼ିବ ନିଶ୍ଚିତ। ତ ଆଉ ଖାଲି କପ୍ରେ କ'ଣ ମୁନ୍ଦେ ନାକୁରୁ ଚାହା ପିଇକି ସୁସାଡ଼ି ଦେଲେ ଏଇଟା ଆମକୁ ଚାହା ପିଇଲା ଭଳିଆ ଲାଗିବନି। ସେଥିପାଇଁକା ଚାହାରେ କିଛି ପଡ଼ୁନଥିବ, କପ୍ରେ ଆଣିବେ, ତାକୁ ପିଇଦେବେ, ସେଟା ଆମକୁ ଚାହା ପିଇଲା ଭଳିଆ ଲାଗିବନି। କ'ଣ ଟିକେ ସୁରାଡ଼ି ଦେଲେ ସେଇଭଳିଆ ଲାଗିବ। କିନ୍ତୁ ଆମ ଗାଁ ଷ୍ଟାଇଲ୍ ଚାହା ପିଆ ହେଲା, ଚାହାଟେ ହେଇଥିବ, ସେଇଟା ପୁଣି କପ୍ରେ ନୁହଁ, ଜାଣିଥିବେ। ଆଉ ଟିକେ ଅଧିକ ଚାହା ଥିବ, ତା ସାଙ୍ଗରେ ସେଉ ଯୋଡ଼େ ପଡ଼ିଥିବ, ମୁଢ଼ି ପଡ଼ିଥିବ, ବିସ୍କୁଟ୍ ପଡ଼ିଥିବ, ତାକୁ ଚାମଚ ଧରିକି ଖାଉଥିବେ, ନହେଲେ ସୁରାଡ଼ି ସୁରାଡ଼ି ପିଉଥିବେ, ତାର ଅଲଗା ମଜା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଦେଖନ୍ତୁ। କ'ଣ ଭିଡ଼ିଓ ତ ଆରମ୍ଭ କରିଦେଲି, କେଉଁଠି ଶେଷ ହେବ ମୁଁ ଜାଣିନି, କିନ୍ତୁ ଆରମ୍ଭ ତ କରିଛି, ଶେଷ ତ ମୋତେ କରିବାକୁ ହିଁ ପଡ଼ିବ। ଯେହେତୁ ଆରମ୍ଭ କରିଛି, ଶେଷ ବି କରିବି। ତ କେଉଁଠି ଶେଷ ହେବ, କ'ଣ ହେବ ମୁଁ ଜାଣିନି, ବା ମୁଁ ଏଠି ଷ୍ଟାର୍ଟ କରିଦେଲିଣି। ତ ଦେଖିବା ଦିନସାରା କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରୁଛି। ତ ମୋର ଏଠି ଚାହା ପିଆ ହେଇଗଲା, ଚାଲନ୍ତୁ। ହାଏ ସାଙ୍ଗମାନେ, ଏଥର ରୋଷେଇ ରେଡ଼ି ହେଇଗଲା, 12ଟା 12:30 ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋ ଖାଇବାର ଏଠି ହେଇଛି ଭାତ। ଦେଖନ୍ତୁ, ଇଏ ଛୁଇଁ ଆଳୁ ତରକାରୀ, ଏ ସାଇଡ଼୍ରେ ଅଛି କୋବି, ପତ୍ରକୋବି ଭଜା। ଇଏ ହେଉଛି ନୂଆ କଇଁଆର ପାଗ। ନୂଆ କଇଁଆ, ଧନିଆ ପତ୍ର ଆଉ ଲଙ୍କା ପୁରା ଦଳି ଦେବା, ଖାଇବା, ଏନ୍ଜୟ କରିବା। ତ ଚାଲନ୍ତୁ ଦେଖନ୍ତୁ, ନୂଆ କଇଁଆ, ଧନିଆ ପତ୍ର ଭଲସେ ଦଳିବା, ଲଙ୍କା। ଯେତେ ତରକାରୀ ହେଇଥାଉ ନା କାହିଁକି, ତା ସାଙ୍ଗରେ ଏଇ ପାଗ ଟିକେ ନହେଲେ ନା ଅଧୁରା ଅଧୁରା ଲାଗିବ ପଖାଳର ପସରଟା। ନୂଆ କଇଁଆ ଗଛରୁ ଫ୍ରେଶ୍ ଫ୍ରେଶ୍ ତୋଳା ହେଇକି ଯେଉଁ ଅଣା ହେଇଥିଲା ସେଗୁଡ଼ା। ରସୁଣ ଆଣିପାଇଲିନି, ମନେ ନାହିଁ, ଚଳେଇଦେବା। ଟିକେ ରାଗୁଆ ରାଗୁଆ କରିବା। ତିନିଟା ଲଙ୍କା ଦଳିଲି, କି ରାଗ ହେବ କେଜାଣି। ତିନିଟା ଲଙ୍କା ଦଳି ଦେଇଛି ମାନେ ବହୁତ ରାଗ ହେବ, ଖାଇହେବ କି ହେବ। ତ ରେଡ଼ି ହେଇଗଲା ଆମର ଛୁଇଁ ଆଳୁ କଖାରୁ ବାଇଗଣ ତରକାରୀ। ଟିକେ ଝୋଳ ଝୋଳ ଆଣିଛି, ଟିକେ ଭଲ ଲାଗେ। ଆଳୁ କୋବି ଭଜା, ଇଏ ହେଉଛି ଶୁଖୁଆ ଭଜା, ମସଲା ଦେଇକି ଶୁଖୁଆ ଭଜା ହେଇଛି। ତ ଏବେ ଖାଇବା। ତ ଚାଲନ୍ତୁ ଖାଇବା। ଶୁଖୁଆ, ଛୁଇଁ, ଛୁଇଁ କେମିତି ଚିବେଇ ଚିବେଇ ଖାଇ ବଢ଼ିଆ ଲାଗିବ। ଲାଷ୍ଟରେ ଖାଇବା ଖଟା, ଖଟା ପାଣି। ୱାଓ, ଠିକ୍ ରାଗ ହେଇଛି। ତଳେ ବସି ଖାଉଛି। ତ ସାଙ୍ଗମାନେ, ମୁଁ ଖାଇବା ଖାଇସାରେ ଆପଣମାନଙ୍କ ସାଙ୍ଗେ ଢେର କଥା ହେବା। ତ କାହିଁକିନା ଭିଡ଼ିଓ ବନେଇ ବନେଇ ଖାଇହେବନି, ଲେଟ୍ ହେବ, ପୁଅ କେତେବେଳେ ଆସିଯିବ, ହଇରାଣ କରିବ, ଖୁଆଇଦେବନି। ତ ସେଥିପାଇଁ ଚାଲନ୍ତୁ ଖାଇସାରେ କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଆମ ବାବୁ ଏଇଠି କାମ କରୁଛନ୍ତି। ତାଙ୍କ ଭିଡ଼ିଓ ତାଙ୍କ ସାଙ୍ଗ ବନେଇକି ମୋ ପାଖକୁ ସେଣ୍ଡ କରିଦେଇଥିଲେ। ତ ଦେଖନ୍ତୁ ଏଇଠି କେତେ ଡିଜାଇନରେ ହେଉଛି। ତ ବହୁତ ସାରା ବଢ଼ିଆ ବଢ଼ିଆ ଡିଜାଇନ୍ ଲଗାଉଛନ୍ତି। ମାନେ ଆମ ବାବୁକୁ ଆଉ ଜଣେ ମିସ୍ତ୍ରୀ ତାଙ୍କ ସାଙ୍ଗ, ମାନେ ଦୁଇ ସାଙ୍ଗ ଗୋଟେ କ୍ଲାସମେଟ୍। ତ କେତେ ସୁନ୍ଦର ଦେଖା, ଆପଣମାନେ ଆଗକୁ ଦେଖନ୍ତୁ ଜାଣିପାରିବେ। ତ ଏଠି ଭାଇ ଦେଖନ୍ତୁ କାମ କରିବାରେ ବ୍ୟସ୍ତ। ତ ତାଙ୍କର ସାଙ୍ଗ ଭିଡ଼ିଓ ବନାଉଥିଲେ। ତ ଏତେ ସୁନ୍ଦର ଲାଗିଲା, ମୁଁ ବି ଜାଣିନଥିଲି ନା, ମୁଁ କେବେ ତାଙ୍କର ଭିଡ଼ିଓ ବି ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ମୁଁ ବି ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା। ତ ଏଇସବୁ କେତେ ଡିଜାଇନ୍ ଦେଖୁଥିବେ ଆପଣମାନେ ସମସ୍ତେ। ତ କେତେ ମାନେ ସୁନ୍ଦର, ଆପଣମାନଙ୍କୁ କ'ଣ କହିବି। ଇଏ ଗୋଟେ ଘର ରୁମ୍ର ଉପରଟା, ଆଉ ଏତେ ବଢ଼ିଆ ଲାଗୁଛି। ଏଇ ଘରଟା ଏବେ ଚାଲିଛି, ନୂଆ ଘର ତିଆରି, ତ ଘର କାମ ଚାଲିଛି। ତ ଏବେ ଖାଲି ଡିଜାଇନ୍ ଉପରେ ଚାଲୁଛି। ତ ଦେଖନ୍ତୁ ଏଇଟା ଗୋଟେ ଉପରେ ପୁଣି ଇଏ ଗୋଟେ ଡିଜାଇନ୍ ହେଇଛି। ଦେଖିବେ ତା ପଛକୁ ତା ପଛକୁ କେତେ ଭଲ ଭଲ ଜିନିଷ କ'ଣ ସବୁ ଏମିତି ବଢ଼ିଆ ବଢ଼ିଆ।
ତ ଇଏ ଦେଖନ୍ତୁ ଫ୍ରଣ୍ଟଟା ସାଙ୍ଗମାନେ, ଇଏ ହେଉଛି ଫ୍ରଣ୍ଟଟା। ତ ଫ୍ରଣ୍ଟଟାରେ କେତେ ସୁନ୍ଦର ଭାବରେ ଫୁଲ ହେଇଛି ମାନେ ଚାରିପଟେ। ଏ ଯେଉଁ ଉଠିଛି ନା ପାଚେରୀ, ସରି, ତ ଏଇଟା ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଆପଣମାନଙ୍କୁ ଲାଗିଲା। ମୋତେ ବି ବହୁତ ସୁନ୍ଦର ଲାଗିଲା। ଖାସ୍ ଆମ ଘରେ ବି ଏଇଭଳିଆ ହେଇଥାନ୍ତା କି, କିନ୍ତୁ କ'ଣ କରିବା, ଖାଲି ଆଖିରେ ଦେଖିବା, କିନ୍ତୁ କେବେ ଏମିତି ଘରେ ଆମ ପାଇଁ ସାତ ସପନ। ମାନେ ଖୁସି ଲାଗିଲା ଦେଖିବାକୁ। ଆମର ବି ଗୋଟେ ସମସ୍ତଙ୍କର କିଛି ନା କିଛି ଇଚ୍ଛା ଅଛି, ମାନେ ଇଚ୍ଛା ଥାଏ, ସେଇଭଳିଆ ହେଲା। କେତେ ସୁନ୍ଦର ଲାଗୁଛି ନା କି ସାଙ୍ଗମାନେ? ଭଏସ୍ ଓଭର୍ ଦେଲାବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଉଛି, ତ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି, ମୋତେ କିଛି ବି ଆସୁନି। ତ ଏଇଠି ଦେଖୁଥିବେ ସମସ୍ତେ।